ଉଦଳା ପୋଲିସକୁ ବଡ଼ ସଫଳତା। ଚୋରା ଦେଶୀ ମଦ କାରବାର ଉପରେ କଲା ଚଢ଼ାଉ। ରନ୍ଧା ମଦକୁ ଜବତ କରିଛି ପୋଲିସ। ଦିନକୁ ଦିନ ଉପଖଣ୍ଡ କପ୍ତିପଦା ଅଞ୍ଚଳର ଚୋରା ମଦ ମାରିବା ଓ ବିକ୍ରି କରିବା ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି। କୌଣସି ସୂତ୍ରରୁ ଖବର ପାଇ ଆଜି ଭୋର ସମୟରେ ପୋଲିସ ବିପୁଳ ପରିମାଣର ମଦ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଉଦଳା ପୋଲିସ ଅମ୍ବିକାଦେଇପୁର ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଚୋରା ଦେଶୀ ମଦ କାରଖାନାରେ ମଦ ପ୍ରସ୍ତୁତି ଚାଲିଥିଲା। ପୋଲିସ ଘଟଣାସ୍ଥଳରେ 5000 କିଲୋରୁ ଅଧିକ ପୋଚ ନଷ୍ଟ କରିଥିବା ବେଳେ ଆନୁମାନିକ 200 ଲିଟର ଦେଶୀ ମଦ ଜବତ କରିଛି। ଏହା ସହ ମଦ କାରବାର କରୁଥିବା ଜଣେ ମହିଳା ସୁମିତ୍ରା ହାଁସଦା ସମେତ ଦୁଇ ଜଣ ପୁରୁଷ ଦୁର୍ଗାଚରଣ ହାଁସଦା ଓ ସମ୍ପର୍କୀୟ ଜଗଦୀଶ ହେମ୍ବ୍ରମଙ୍କୁ ପୋଲିସ ଗିରଫ କରିଛି ଏବଂ ଦୁଇ ଗୋଟି ବାଇକ୍, ତା ସହ ମଦ ତିଆରି ନିମନ୍ତେ ବ୍ୟବହୃତ ହାଣ୍ଡି, ମହୁଲ, ଚିନି ଏବଂ 75ରୁ ଅଧିକ ପ୍ଲାଷ୍ଟିକ୍ ଡ୍ରମ୍ ପୋଲିସ ଜବତ କରିଛି। ଏଏସ୍ଆଇ ଲିଟରମ ସୋରେନ ମାସା ମୁର୍ମୁ, ହାବିଲଦାର ଚିତ୍ତରଞ୍ଜନ ବାରିକ, କନେଷ୍ଟବଳ ସୁମନ୍ତ କୁମାର ଲେଙ୍କା, ସଞ୍ଜୀବ କୁମାର ଜେନା, ଭବାନୀ ଶଙ୍କର ଦେହୁରୀ, ଗୁହରକ୍ଷୀ ପ୍ରତିଲତା ମଲ୍ଲିକ ପ୍ରମୁଖ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.